Television premiere.
ନା ଆମ ପାଖରେ ଲୟର ଅଛି, ନା ହିଁ ଆମ ପାଖରେ ପଇସା।
ଏଠି ପ୍ରଶ୍ନ ଜଣେ ଅସହାୟ ଗରିବ ବାପାଙ୍କର।
ଅବଜେକ୍ସନ your honour, ଏଇଠି ପ୍ରଶ୍ନ ଜଣେ ମଦ ପିଇକି ଗାଡ଼ି ଚଲାଉଥିବା ବ୍ୟକ୍ତିର।
ଡେଲିଭରି ବୟରେ ମୋର ଚରିତ୍ରର ନାଁ ହେଉଛି ଇଶା, ଯେଉଁଟାକି ବହୁତ ହି ସିମ୍ପଲ୍ ଝିଅଟିଏ, ସାଇଲେଣ୍ଟ ନେଚର୍, ସୋଭର ନେଚର୍ ଝିଅଟେ। ଆଣ୍ଡ ମୋ ରିଅଲ୍ ଲାଇଫ୍ରେ ଯେଉଁଟାକି ଟିକେ ମୁଁ ସାଇଲେଣ୍ଟ, ଟିକେ ଏତେ କଥା କହିପାରେନି, ବହୁତ ଚୁପଚାପ। ଆଣ୍ଡ ଡେଲିଭରି ବୟରେ ବି ସାର ଚରିତ୍ରଟି ସେଇଭଳିଆ। ତ ମୋତେ ଏତେ ସେ ଚରିତ୍ରଟିକୁ ପ୍ରେଜେଣ୍ଟ କରିବା ପାଇଁ ଏତେ କଷ୍ଟ ହେଇନି, ବହୁତ ଇଜିଲି ଆଉ ବହୁତ ଭାବିଚିନ୍ତିକି। ଯେତେବେଳେ ଅଶ୍ୱିନ ଭାଇ ମୋତେ ଏ କ୍ୟାରେକ୍ଟରଟି ଦେଇଥିଲେ ଆଣ୍ଡ ପଚାରିଥିଲେ, କହିଥିଲେ, ସେତେବେଳେ ମୋତେ କହିଲେ କି ପ୍ରିୟମ୍ବଦା, ଆକ୍ଚୁଆଲି ତୁମେ ଯେମିତିକା ସେ କ୍ୟାରେକ୍ଟରଟା ସେମିତି ଆଉ ସେମିତି କରିବା ପାଇଁ ଟ୍ରାଏ କରିବ। ତ ମୋ ପାଇଁ ଟିକେ ଇଜି ହେଇଛି ଆଣ୍ଡ ମୁଁ କରିଛି। ନିହାତି ଆପଣମାନଙ୍କୁ ଭଲ ଲାଗିବ ସେ ଚରିତ୍ରଟି।
ତୋ ବାପା ମା ଯେତେବେଳେ ମରିଯାଇଥିଲେ, ତତେ ମୋ ପାଖକୁ ଆଣିକି ରଖିଥିଲି, ନହେଲେ କୋଉ ବେଶ୍ୟାଶାଳା ଯାଇ ରହିଥାନ୍ତୁ।
ଏ ମୁଭିରେ ଆଜିକାଲି ସମସ୍ତେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି ଆଉ ସେ ଭିତରେ ଖାଇବା ସମସ୍ତେ ଅର୍ଡ଼ର କରନ୍ତି, ଜଲ୍ଦି ଆମ ପାଖକୁ ଖାଇବା ଆସିଯାଉ। ତ ଏଇଟା ଗୋଟେ ଡେଲିଭରି ବୟ ଉପରେ କାହାଣୀ, ତା ମାନେ ତାଙ୍କ ଉପରେ କାହାଣୀ। ସମସ୍ତେ ଦେଖିଲା ପରେ ଜାଣିପାରିବେ ମୁଭିଟାକୁ କି ତାଙ୍କର ରିଅଲ୍ ଲାଇଫ୍ର ଷ୍ଟ୍ରଗଲ୍ ଲାଇଫ୍ର ସେମାନେ କେତେ କମ୍ ସମୟ ଭିତରେ ଆମମାନଙ୍କୁ ଖାଇବା ଆଣିକି ପହଞ୍ଚାନ୍ତି। ତ ସେଇ ଭିତରର କିଛିଟା କାହାଣୀ ଅଛି, ତ ଲୋକମାନେ ଦେଖିଲେ ଜାଣିପାରିବେ।
ହ୍ୟାଲୋ, ଆଉ କେତେ ସମୟ ଲାଗିବ?
ଓହୋ ସାର୍, ହଁ ସାର୍, ମୁଁ 15 ମିନିଟ୍ରେ ପହଞ୍ଚି ସାର୍।
15 ମିନିଟ୍ କହି କହି 25 ମିନିଟ୍ ଗଲାଣି।
ଓହୋ ସାର୍, ମୁଁ ପାଖରେ ହେଇଗଲେଣି, ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚି ସାର୍।
ତମ ଭଳି ଡେଲିଭରି ବୟଙ୍କ ଉପରେ ଭରସା ନାହିଁ।
ଏ ମୁଭିର ମୋର ଫେଭରେଟ୍ ପାର୍ଟ କହିଲେ ଗୋଟେ ସନ୍ତୁ ଭାଇ ଆଉ ଶୈଳେନ୍ଦ୍ରର ଗୋଟେ ସିନ୍ ଅଛି, ଯେଉଁଟାକି ତାଙ୍କର ଗୋଟେ ଝିଅ ଉପରେ ଗୋଟେ କମେଡ଼ି we କରିକି ପ୍ରେଜେଣ୍ଟ କରୁଛନ୍ତି। ସେଇଟା ମୋର ଫେଭରେଟ୍ ସିନ୍।
ଆରେ ଏ ପାଗଳା, ଏ ଆରେ ମତେ ଅନା, ତୋ ଛୋଟବେଳର ସାଙ୍ଗ ମୁଁ। ସାମାନ୍ୟ ମାଣ୍ଡୁ ପାଇଁ ତୋ ଛୋଟବେଳର ହାଫ ପ୍ୟାଣ୍ଟ ପିନ୍ଧା ସାଙ୍ଗ ତୁ ଭୁଲିଯିବ?
ଆଣ୍ଡ ଆଉ ଗୋଟେ ସାଇ, ଯେଉଁଥିରେ କି ସେ ଗାଧେଇବାର ଗୋଟେ ସିନ୍ ଅଛି, ସେଇଟା ଗୋଟେ ଫେଭରେଟ୍ ସିନ୍ ମୋର। ଆସନ୍ତାକାଲି ସନ୍ଧ୍ୟା ୬.୩୦ରେ କେବଳ ତରଙ୍ଗ ଟିଭିରେ ଆମର ନୂଆ ମୁଭି ଡେଲିଭରି ବୟ ଜମା ବି ଦେଖିବା ପାଇଁ ଭୁଲିବେନି।
World Television premiere Delivery Boy, ଆସନ୍ତାକାଲି ସନ୍ଧ୍ୟା ୬.୩୦।